ଏବେ ଆମେ ତ କମ୍ପିଟିସନରେ ଅଛେ ନା, ମାନେ କିଏ କେତେ ଜଲ୍ଦି ଆଉ କେତେ ଟେଷ୍ଟି ଲଡୁ ବନେଇ ପାରିବ। ତାହେଲେ ଚାଲ, ଜଲ୍ଦି କାମରେ ଲାଗି ପଡ଼। ମତେ କେହି ବି ହରାଇ ପାରିବେନି।
ବାह ଦିଦି, ନିଜ ଉପରେ ଏତେ କନଫିଡେନ୍ସ। ବଟ୍ ଗୋଟେ ଜିନିଷ ମନେ ରଖ, ହଁ, ମୁଁ ବି ଆଜି ଯାଏ କୌଣସି ଜିନିଷରେ ହାରିନି। ସୋ ବି କେୟାରଫୁଲ। କଳେ ବଳେ କୌଶଳେ ମୁଁ ହିଁ ଜିତିବି।
ନିଶା, ରିଲାକ୍ସ। ମୁଁ ତ ବାସ୍ ମଜା କରୁଥିଲି। ତୁ କାହିଁକି ମୋ କଥାକୁ ଏତେ ସିରିୟସରେ ନେଇଗଲୁ? ତୁ ମୋ ସାନ ଭଉଣୀ ଭଳିଆ। ମୁଁ ଭଲ କରେ କି ତୁ ଭଲ କର, ପୂଜାରେ କେବଳ ଶାନ୍ତି ମିଳିବା ଦରକାର ଆଉ ଗଣପତି ବାପ୍ପା ଆମ ପ୍ରସାଦକୁ ସ୍ୱୀକାର କରିବା ଦରକାର।
ତମେ ଠିକ୍ କହିଛ ଦିଦି। ଗଣପତି ବାପ୍ପା ଭୋଗ ତ ସ୍ୱୀକାର କରିବେ, ହେଲେ କାହା ହାତରୁ କରିବେ ସେଇଟା ସମୟ କହିବ। ଆଉ ଏମିତିରେ ବି ମୁଁ ତମ ଭଉଣୀ ହେଇପାରେ, ଯେହେତୁ ମୋ ଶାଶୁମା ମୋତେ ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କ କଥା ବି ମୋତେ ବୁଝିବା ପାଇଁ ପଡ଼ିବ ନା।
ନିଶା, ଇଏ କ'ଣ କହୁଛୁ ତୁ? ଆଁ, ଏ ଘରେ ତୋ ଆଗରୁ ଚିକି ଅଛି ଆଉ ସବୁ ଜିନିଷରେ ତାର ହିଁ ଅଧିକ।
ଏସବୁ କ'ଣ? ନିଶା ମଜାକ ହିଁ କରୁଛି।
ମୁଁ ମଜା କରୁନି ଦିଦି। ଆଉ ଆଣ୍ଟି, I no କି ଚିକି ଦିଦି ଆଗରୁ ଏ ଘରେ ଅଛନ୍ତି, ବଟ୍ ସବୁବେଳେ ଯେ ସବୁ କଥା ତାଙ୍କ ହିସାବରେ ହବ ସେଇଟା ତ ମାନେ ନାହିଁ ନା। ଆଉ ଆଣ୍ଟି, ତମକୁ ଲାଗୁନି ଘର କଥାରେ ତମେ ନ ପଶିବା ଦରକାର?
ନିଶା, ଦେଖ, ମୋ ଏ ଘରର
ଦିଦି, I no ଜେଜେମା ତାଙ୍କୁ ଏ ଘରର ନିଜ ଝିଅ ବୋଲି ଭାବିଛନ୍ତି, କିନ୍ତୁ ସିଏ ଏ ଘରର ଅସଲି ଝିଅ ନୁହନ୍ତି। ସୋ ପ୍ଲିଜ୍, ସିଏ ମୋତେ ଏ ବିଷୟରେ ଜ୍ଞାନ ନ ଦେଲେ ହିଁ ଠିକ୍ ହବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।